ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଭୂତି ଭୂଷଣ ମହାନ୍ତି, ଘର ବଣିଆମାଳ।
କ'ଣ କହିବେ, ଆପଣଙ୍କୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆସିଛି ପତ୍ର କି ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କ'ଣ କରିଥିଲେ, ଶୁଭେଚ୍ଛା ଆପଣଙ୍କୁ ଜଣାଇଛନ୍ତି?
ନାଇଁ, ଲୋକସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଆମ ଜିଲ୍ଲା ଗସ୍ତରେ ଆସିଥିଲେ ବା କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, ସେତେବେଳେ ମୁଁ ତାଙ୍କ ପାଇଁ ଗୋଟେ ତୈଳଚିତ୍ର ପ୍ରସ୍ତୁତ କରିଥିଲି। ବହୁ ଅପର୍ଯ୍ୟାପ୍ତ ଭିଡ଼ ସତ୍ତ୍ୱେ ମୁଁ ଦେବାକୁ ଅସମର୍ଥ ହେବାରୁ ପଛକୁ ପଳେଇ ଆସିଥିଲି। ପରେ ତାଙ୍କ ଦ୍ୱାରା ପଛରେ ସମସ୍ତ ଚିତ୍ର ବା ସମସ୍ତ ଉପହାରକୁ ସେ ମଗାଇ ନେଇଥିଲେ ଆଉ ତାପରେ ମୁଁ ତାଙ୍କୁ ଦେବାକୁ ସମର୍ଥ ହେଇଥିଲି। ଆଜି ତାଙ୍କ କାର୍ଯ୍ୟାଳୟ ତରଫରୁ ଗୋଟେ ପ୍ରଶଂସା ପତ୍ର, ଆପ୍ରିସିଏସନ୍ ଲେଟର୍ ଗୋଟେ ଆସିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଓ ତାଙ୍କର ଏଇଭଳି ମାନେ ଲୋକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଗୁଣକୁ ମୁଁ ପ୍ରଶଂସା କରୁଛି।
ଏ ଯେଉଁ ଚିତ୍ରଟି କ'ଣ ଆଙ୍କିଥିଲେ?
ମୁଁ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହ ଯୋଗୀ ଆଦିତ୍ୟନାଥଙ୍କର ଫଟୋ କରିଥିଲି ଓ ସନାତନ ଧର୍ମର, ମାନେ ସନାତନ ସୂର୍ଯ୍ୟୋଦୟର ଗୋଟେ ମେସେଜ ଦେଇଥିଲି। ତେଣୁ ସେଟା।